ଟି ବ୍ରିଜ୍ ବୁଲିବାକୁ ସହ ଆଜି ଭିଡ଼ିଓ ବି ସୁଟ୍ ହେଇଯିବ, ବୁଲିବାକୁ ବି ହେଇଯିବ। ବର୍ଷା ପାଗ ଫେର ବି ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ବାଟରେ ଦେଖାଉଛି ଟି ବ୍ରିଜ୍ କେମିତି। ଆରେ ମୋତେ ନେଇକି ଯା ରେ, ମୋତେ ନେଇକି ଯା। ଆରେ ମୋତେ ନେଇକି ଯା, ଛାଡ଼ି ଯା ରେ। ସଫାରି ଟାଟା। ଦେଖନ୍ତୁ, ଏଠି ସୁଇମିଂ ପୁଲ୍। ଯାହାକୁ ଗାଧେଇବାର ଇଚ୍ଛା ଅଛି, ଆସିକି ସୁଇମିଂ ପୁଲ୍ରେ ଗାଧେଇବ। ଏଇଠି ଆଉ ଗୋଟେ ସୁଇମିଂ ପୁଲ୍।
ଆମେ ଏବେ ସୁଇମିଂ ପୁଲ୍ ସାଇଡ୍।
ମାଛ ମାରିବାକୁ ବଢ଼ିଆ ସୁବିଧା ଅଛି। ବାବାରେ, ବାବା, ସାଇଡ଼୍ରେ ନେ, ସାଇଡ଼୍ରେ ନେ, ନହେଲେ ଗୋଡ଼ ଟେକିକି ନେ। ବଡ଼ ସୁଇମିଂ ପୁଲ୍ଟା। ପୁଣି ଆଗରେ ଆହୁରି ଗୋଟେ ହେଲାଣି। ଗାଧେଇ ପାଇଲେ ହେଲା, ସୁଇମିଂ ପୁଲ୍ ଆଭେଲେବୁଲ୍। ତ ଆମେ ବର୍ତ୍ତମାନ ଆସିକି ବୈଦେଶ୍ୱର ପହଞ୍ଚିଗଲୁଣି, ଟି ବ୍ରିଜ୍ ପାଖାପାଖି। ଏଇଟା ହେଉଛି ବୈଦେଶ୍ୱରର ପାହାଡ଼ଟା, ବୈଦେଶ୍ୱର ମୁଣ୍ଡିଆ। ତ ଆଉ କିଛି ସମୟ ଗଲା ପରେ ଆମେ ଯାଇକି ଟି ବ୍ରିଜ୍ରେ ପହଞ୍ଚିଯିବୁ। ତ ଭିଡ଼ିଓ ଦେଖନ୍ତୁ ଆଗକୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ମୁଁ ଆଗକୁ ଆଉ କିଛି ନୂଆ ନୂଆ ଭିଡ଼ିଓ ବି ପକାଇ ପାରିବି। ଚାଲନ୍ତୁ, ଦେଖାଉଛି ଟି ବ୍ରିଜ୍ ପାଇଁ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଟି ବ୍ରିଜ୍ ଉପରକୁ ଯାଉଛୁ। ଟି ବ୍ରିଜ୍ ଉପରକୁ ଗଲେ ସେଠି ରିଲ୍ସ ଭିଡ଼ିଓ ଟିକେ ହେବ, ତାପରେ ସିଂହନାଥ ମନ୍ଦିର ବୁଲିବୁ, ପୁଣି ଥରେ ରିଟର୍ନ କରିବୁ।
ବାଟ, ଏପଟେ ବାଟ। ଏଠି ସବୁ ଖେଳନା ହେରିକା ବିକା ହେଉଛି ଛୋଟ ପିଲାଙ୍କର। ଯାହାର ଇଚ୍ଛା ସିଏ ଆସିକି ନେଇପାର, ମନା ନାହିଁ। ଯାହାର ବି ଚୁଇଁ ଚୁଇଁ ଅଛନ୍ତି, ତାଙ୍କ ପାଇଁ ବି ନେଇପାର। ଏଇଟା ଏଠି ଲେଖା ହେଇଛି ସିଂହନାଥ। ବର୍ଷା ଟିକେ ଉଠେଇଛି ଆଉ ତାପରେ ୟୁଜ୍ କରିଦେବା।
ହଁ।
କେତେ ବଡ଼ ବାଟ?
ବହୁତ ବାଟ ଅଛି, ହାଲିଆ ହେଇଗଲୁ।
ଏବେ ଗରମ ହେଇଗଲାଣି। ଆକ୍ଚୁଆଲି କଥା କ'ଣ କି, ବାଙ୍କିରୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥାନ୍ତି।
अच्छा।
ତ ବାଙ୍କିରେ ଟିକେ ଜଲ୍ଦିରେ ଥିଲୁ। ଫାଷ୍ଟ ଗଲୁ ଆମେ ଟିକେ ଗୋପାଳପୁର ଗଲୁ। ତାପରେ ଗୋପାଳପୁରରୁ କିଛି ଟିକେ କାମ ସାରିକି ବାଙ୍କି ଗୋପାଳପୁରରୁ ପୁଣି ରିଟର୍ଣ୍ଣ କଲୁ। ଆସିକି ମୋ ଘଣ୍ଟାଟା ଟିକେ ଖରାପ ହେଇଥିଲା, ବ୍ୟାଟେରୀଟା ପକେଇଲି, ତରବରରେ ସେଠୁ ପଳେଇ ଆସିଲି। ତାପରେ ମେନ୍ କଥା ହେଲା କି ବାଙ୍କିରେ ଜଣେ ମାଇଣ୍ଡଟା ଟିକେ ଚେଞ୍ଜ କରିଦେଲା। ସେଥିଲାଗି ସେଠି ମୁଁ ଭିଡ଼ିଓ କରିପାରିଲିନି।
औरत का चक्कर बाबू भैया, औरत का चक्कर बहुत बेकार होता है।
ତ ଅଧା ବାଟରୁ ଆସିକି ମୁଁ ୟୁଟ୍ୟୁବ୍ ଭିଡ଼ିଓଟା ଷ୍ଟାର୍ଟ କରିଛି। କ୍ୟାମେରା ଆଣିକି ଉପରକୁ ଆସ। ଓହୋ, ମସ୍ତ ଲାଗୁଛି। ମୋତେ ଟିକେ ପାଣି ଦିଅରେ, ଖାଲି ହେଇଗଲି। ହଁ, ଯାଇପାରିବିନି। ଓହୋ।
ହାଲିଆ ହେଇକି ବଇଛ।
ଏଟା ତ ପାଣ୍ଡବଖରାଠୁ ଆହୁରି ବଢ଼ିଆ ଦେଖାଯାଉଛି ନା?
ହୁଁ।
ଯେଉଁମାନେ ବି ସିଂହନାଥ ଆସିନାହାନ୍ତି, ତ ସେମାନଙ୍କୁ ଆଉ ଥରେ ଇନଭାଇଟ୍ କରୁଛି, ସିଂହନାଥ ଆସିକି ବୁଲିକି ଯାଆନ୍ତୁ।
Let's go.
ହଁ, କିଛି ନାହିଁ, ବୈଦେଶ୍ୱର ଯାଏଁ ଆସିବେ। ବୈଦେଶ୍ୱରରୁ ଟି ବ୍ରିଜ୍ ଲେଖା ହେଇଥିବ, ସେଠୁ ଟି ବ୍ରିଜ୍ ଆସିଲେ ହେରି ଅଧା ବାଟରେ, ଅଧା ବାଟ ଆସିବେ ବ୍ରିଜ୍, ତାପରେ ଟି ପଡ଼ିବ, ଟିରେ ଆସିକି ସିଂହନାଥ ମନ୍ଦିର।
ଟି।
ତ ଚାଲନ୍ତୁ, ପୁଣି ଉପରକୁ ଯିବା। ବାଟ ନା ରେ?
ନା, ସେଇପଟେ ଅଛି ବାଟ।
ନାଇଁ।
ସେଇପଟେ ଚାଲ, ପଥର ଭାଙ୍ଗରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବା ଆମେ।
ଖାଲଟା।
ସେଇଠି ଓହ୍ଲେଇକି ଚାଲ।
ଡରକେ ଆଗେ ଯାଇଥିଲେ।
मैं तो
ଡିସ୍କଭରି ଚ୍ୟାନେଲ୍ କିରେ ତ କରିବା କଥା ନୁହଁ, ହେଲେ ଗୋଟେ କରିଦେଲି ଆଉ। କୋଳି ଫୋଳି ହେଇନି ଜଙ୍ଗଲ ଭିତରେ?
ନାହିଁ, ବାଘ ଫାଘ ଥିବେ।
ପୁରା ଉପରକୁ ଯା। ମୋ ଦେଇ ଚପଲ ଖସିଗଲା। ହଁ, ଏଇଠି ଆଉଛି, ବଢ଼ିଆ ଭିଉ। ନା ଆଉ କୁଆଡ଼େ ବାଟ ନାହିଁ।
ଆହୁରି ଅଛି।
ଏତିକି ଲାଷ୍ଟ। ବର୍ତ୍ତମାନ ସେ ବଡ଼ ପାହାଡ଼ ଉପରକୁ ଯିବା, ମୁଣ୍ଡିଆ ପଥର ଉପରକୁ। ଏଇଠୁ ଦେଖିବା ଆମ ମହାନଦୀ। କ୍ୟାମେରାମ୍ୟାନ୍ ସିଧା। ଓ ହୋ, ଆକ୍ଚୁଆଲି ଆଇଲା ବେଳେ ଗୋଟେ ଥଣ୍ଡା ଫଣ୍ଡା ଆଣିକି ଆସିବା କଥା, ମନେ ପକେଇବା କଥା ନା।
ମୋର ଗୋଟେ କନୁ କ୍ୟାମେରାମ୍ୟାନ୍ ହାଲିଆ ହେଇଗଲେ।
ସେପଟଟା ହେଉଛି ବଡ଼ମ୍ବା, ଏପଟଟା ହେଉଛି ବୈଦେଶ୍ୱର।
ମଝିରେ ଏଠି ଟି।
କ'ଣ ପାଣି କାହିଁ କୋଉ ବଢ଼ିଛି? ପାଣି ତ ଗୋଟେ ବାଲି ଦେଖାଯାଉଛି। ଇଏ କି ପାଣି ପଡ଼ିଛି? ଏରା କ'ଣ ନଦୀ ବଢ଼ି କହନ୍ତି? ଓହୋ।
କ୍ୟାମେରାମ୍ୟାନ୍।
ଏତେ ବାଟ ଚଢ଼ି ଚଢ଼ି ଆସିକି ହାଲିଆ ହେଇଯାଇଛୁ। ପାଣି ଫାଣି ଯଦି କିଏ ରଖିଛ, ଟିକେ କମେଣ୍ଟରେ ପଠେଇ ଦିଅ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଜାଗାଟା କିନ୍ତୁ ବହୁତ ଭଲ ଦେଖାଯାଉଛି। ତା ବାଦ ବି ଯେଉଁ ମେଘ ଉଠେଇଛି, ସିଏ ବି ଆହୁରି ବ୍ୟାକଗ୍ରାଉଣ୍ଡଟାକୁ ଆହୁରି କ୍ଲିଅର୍ କରୁଛି। ହାଏ କରିଦେ ଟିକେ।
ହାଏ।
ଓହୋ।
ଗାଧେଇବା।
ଏଇଠୁ ଜମ୍ପ କରିବାକୁ ପଡ଼ିବ।
ମରିଯିବା।
ମରିବ କାହିଁକି?
ହଁ, ମରିଯିବା।
ଆରେ ଗୋଟେ କାମ କରୁ, ସାର୍ଟଟାକୁ ଖୋଲିଦେବ ହେଲା, ଦୁଇଟା ପେନ୍ ଧରି ପକେଇବ, ହେଇଯିବ ପାରାସୁଟ୍।
ନା, ପାରାସୁଟ୍ ହେଲେ ବି ଚିରିଯିବ। ଏଠି କେତେ ଗଭୀର, ଲୋକ ବି ସେଠିକି ବି ଯାଇଛନ୍ତି।
ହଁ, ଦେଖିପାରୁଥିବେ ଲୋକ ସେଠିକି ଯାଇଛନ୍ତି, ସାର୍ ଦେଖାଯାଉଥିବ ନା ନାହିଁ, ଜୁମ୍ ହେଇପାରୁନି, ଫ୍ରଣ୍ଟରେ ଦେଖାଯାଉଛି ବି। ଆମେ ଯିବା।
ମୁଁ ଓହ୍ଲେଇ ପାରିବିନି।
ନା, ଆଉ ଯିବିନି ମୁଁ। ଆକ୍ଚୁଆଲି କଥା କ'ଣ କି, ଦୁଇ ଜଣ ଆଇଛୁ ତ ଟିକେ ମାନେ ହାଲିଆ ଲାଗୁଛି।
ମୋ ଗାଡ଼ି।
ତ ବେଶୀ ସାଙ୍ଗମାନେ ହେଇଥିଲେ ତ ଟିକେ ଜୋସ୍ ଆସିଯାଇଥାନ୍ତା ନା, ସେଥିଲାଗି ଟିକେ ଯାଇପାରୁନୁ। ଫେର ବି ନେକ୍ସଟ ଟାଇମ୍ ପୁଣି ଥରେ ଆସିବି, ପୁଣି ଥରେ ଆଉ ଗୋଟେ ଭିଡ଼ିଓ ହେବ।